ତ ପୂର୍ବ ଭିଡ଼ିଓ ମାନଙ୍କରେ ଆମେମାନେ BA Odisha 7 ଯେଉଁ ରହିଛି ବିଶେଷ୍ୟ ବିଶେଷଣ ସର୍ବନାମ ପଦ ଉପରେ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆଜି ଆମେମାନେ ତାପରେ ଯେଉଁ MCQ question, କିଛି ଇମ୍ପୋର୍ଟାଣ୍ଟ MCQ question ରହିଛି, ତା ଉପରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା ବିଶେଷ୍ୟ ବିଶେଷଣ ସର୍ବନାମ ଉପରେ କିଛି ଇମ୍ପୋର୍ଟାଣ୍ଟ MCQ question. ତ 1 ନମ୍ବର ଦେଖନ୍ତୁ, କେଉଁ ପ୍ରକାରର ବିଶେଷ୍ୟ ପଦ ଚିହ୍ନାଅ? କେଉଁ ପ୍ରକାରର ବିଶେଷ୍ୟ ପଦ ଚିହ୍ନାଅ? ମନୁଷ୍ୟ ସର୍ବଦା ନିଜ କଥା ଚିନ୍ତା କରିଥାଏ। ମନୁଷ୍ୟ ସର୍ବଦା ନିଜ ଚିନ୍ତା କରିଥାଏ। ତ ମନୁଷ୍ୟ ତଳେ ଗାର ଦେଲା, ତାହେଲେ ଏଇଟା କେଉଁ ପ୍ରକାର ବିଶେଷ୍ୟ ପଦ? ତ ମନୁଷ୍ୟ ଗୋଟିଏ ଜାତିକୁ ବୁଝାଉଛି, ତେଣୁକରି ଏଇଟା ହେବ ଗୋଟେ ଜାତିବାଚକ ବିଶେଷ୍ୟ ପଦ। ବି, ରାମବାବୁ ଦୋକାନରୁ 3ଟି ସୁନାହାର ଆଣିଲେ। ରାମବାବୁ ଏବଂ ସୁନାହାର ତଳେ ଗାର ଦେଲା। ତ ରାମବାବୁ କ'ଣ ନା ଗୋଟେ ନାମକୁ ସୂଚଉଛି, ତାହେଲେ ଏଇଟା ହେବ ନାମବାଚକ। ଏବଂ ସୁନାହାର ଗୋଟେ କ'ଣ ବସ୍ତୁକୁ ସୂଚଉଛି, ଏଇଟା ହେବ ବସ୍ତୁବାଚକ। ତାହେଲେ ନାମବାଚକ ବସ୍ତୁବାଚକ, ଅପସନ୍ 3 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ବିଦେଶରେ ହୀରାର ମୂଲ୍ୟ ଖୁବ୍ ଅଧିକ। ତାହେଲେ ହୀରାର ତଳେ ଗାର ଦେଲା, ତାହେଲେ ହୀରା ଗୋଟେ କ'ଣ ନା ହୀରା ଗୋଟେ ବସ୍ତୁକୁ ବୁଝାଉଛି, ତାହେଲେ ଏଇଟା ହେବ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ। ଡି, ସୀତା ପୋଖରୀରେ ଗାଧଉଛି। ସୀତା ତଳେ ଏବଂ ଗାଧଉଛି ତଳେ ଗାର ଦେଲା, ତାହେଲେ ଏ ଦୁଇଟା କେଉଁ ପ୍ରକାର ବିଶେଷ୍ୟ ପଦ? ସୀତା ଗୋଟେ ନାମକୁ ସୂଚଉଛି, ତାହେଲେ ଏଇଟା ନାମବାଚକ। ଗାଧୋଇବା ଗୋଟେ କର୍ମ ବା ଗୋଟେ କ୍ରିୟାକୁ ସୂଚଉଛି, ତାହେଲେ ଏଇଟା ହେବ ଗୋଟେ କର୍ମବାଚକ। ତାହେଲେ ନାମବାଚକ ଓ କର୍ମବାଚକ, ଏଇଟା ମଧ୍ୟ ଅପସନ୍ 3 ହେବ ରାଇଟ୍ ଆନ୍ସର୍ ଡିର। ତାପରେ ଇ, ନମ୍ରତା ହିଁ ଜ୍ଞାନୀ ଲୋକର ଭୂଷଣ। ତାହେଲେ ନମ୍ରତା ଗୋଟେ କ'ଣ ନା ଗୋଟେ ଗୁଣକୁ ବୁଝେଇଲା ଗୋଟେ ଲୋକର, ତାହେଲେ ଯେକୌଣସି ଗୁଣକୁ ବୁଝେଇବ ସେଇଟା ହେବ ଗୁଣବାଚକ ବିଶେଷ୍ୟ ପଦ। ତାହେଲେ ନମ୍ରତା, ଭଲ, ମନ୍ଦ, ଖରାପ, ଇଏ ହେଉଛି ଗୋଟେ ଲେଖା ଗୁଣ, ତେଣୁକରି ଏଗୁଡ଼ା ସବୁ ହେବ ଗୁଣବାଚକ ବିଶେଷ୍ୟ ପଦ। ତାପରେ 2 ନମ୍ବର କହିଲା, କେଉଁ ପ୍ରକାରର ବିଶେଷଣ ପଦ ଚିହ୍ନାଅ? କେଉଁ ପ୍ରକାରର ବିଶେଷଣ ପଦ ଚିହ୍ନାଅ? ଏ, ଲଙ୍କାପତି ରାବଣ ଜଣେ ପଣ୍ଡିତ ଲୋକ ଅଟେ। ତାହେଲେ ପଣ୍ଡିତ କେଉଁ ପ୍ରକାର ବିଶେଷଣ ପଦ? ଆନ୍ସର ହେବ ଗୁଣବାଚକ। କାରଣ ଏଠି କ'ଣ ନା ବିଶେଷଣ କ'ଣ ହେଲା ନା ପଣ୍ଡିତ ତାର ଗୋଟେ ଗୁଣକୁ ବିଶେଷିତ କଲା, ତାହେଲେ ପଣ୍ଡିତ ହେବ ଗୋଟେ ଗୁଣବାଚକ ବିଶେଷଣ। ବି, ଦରିଦ୍ର ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ତାହେଲେ ଦରିଦ୍ର ହେବ କେଉଁ ପ୍ରକାର ବିଶେଷଣ ନା ଅବସ୍ଥାବାଚକ ବିଶେଷଣ। କାହିଁକି ନା ଗୋଟେ ଲୋକଟିର ଗୋଟେ ଅବସ୍ଥାକୁ ବୁଝାଉଛି, ଯେକୌଣସି ଅବସ୍ଥାକୁ ଯଦି ଗୋଟେ ବିଶେଷଣ ପଦ ବୁଝେଇଲା ତାହେଲେ ତାକୁ ଆମେ କହିବା ଅବସ୍ଥାବାଚକ ବିଶେଷଣ ପଦ। ତାପରେ ଦେଖିବା, ରାବଣର 10ଟି ମୁଣ୍ଡ ଥିଲା। ତାହେଲେ 10 ଇଏ ଗୋଟେ ସଂଖ୍ୟାକୁ ବୁଝାଉଛି, ପରିମାଣ ନୁହେଁ, ଗୋଟେ ସଂଖ୍ୟାକୁ ବୁଝାଉଛି, ତାହେଲେ ଏଇଟା ହେବ ସଂଖ୍ୟାବାଚକ ବିଶେଷଣ ପଦ। ତାପରେ ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ତ ଅଳ୍ପ ବହୁତ ଏଭଳି ଥିଲେ ଏ ଗୋଟେ ଲେଖା ପରିମାଣକୁ ସୂଚାଏ, ତ ଏ ବିଶେଷ ପ୍ରକାର ବିଶେଷଣ ପଦକୁ ଆମେ କହିବା ପରିମାଣବାଚକ ବିଶେଷଣ ପଦ। ଇ ନମ୍ବର କହିଲା, ଯଦୁ ପ୍ରତିବର୍ଷ ଖେଳ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରେ। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଦଶମ, ଏକାଦଶ, ଦ୍ୱାଦଶ ହେଉଛି ଗୋଟେ ପୂରଣବାଚକ ସଂଖ୍ୟା। ତାହେଲେ ଏ ପ୍ରକାର ବିଶେଷଣ ଶବ୍ଦକୁ ଆମେ କହିବା ନା ପୂରଣବାଚକ ବିଶେଷଣ ପଦ। ତ ଆପଣମାନେ ଯେଉଁ ରହିଲା ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ ଭିତରେ କନଫ୍ୟୁଜ୍ ହେବେନି। ଯଦି ପର୍ଟିକୁଲାର ସଂଖ୍ୟା ଦେଲା ସେଇଟା ହେବ ସଂଖ୍ୟାବାଚକ, ଯଦି କିଛି ପରିମାଣ ଅଳ୍ପ, ବହୁତ, ମଧ୍ୟମ ଧରଣର ଦେଲା ଏଗୁଡ଼ା ହେବ ପରିମାଣବାଚକ, ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଭଳି ସଂଖ୍ୟା ଦେଲେ ଆପଣ ଜାଣିବେ ଏଗୁଡ଼ା ହେଉଛି ଗୋଟେ ପୂରଣବାଚକ ବିଶେଷଣ ପଦ। ତାହେଲେ ଏ ତିନି ପ୍ରକାର ବିଶେଷଣ ପଦ ଉପରେ ଆପଣମାନଙ୍କର ଯେମିତି ଡାଉଟ୍ ନ ରୁହେ। ତାପରେ ଦେଖିବା, କଞ୍ଚା ଆମ୍ବ ଖଟା ଲାଗିଥାଏ। କଞ୍ଚା ଆମ୍ବ ଖଟା ଲାଗିଥାଏ, ତାହେଲେ ଇଏ ଗୋଟେ ଆମ୍ବର ଅବସ୍ଥାକୁ ବୁଝେଇଲା, କଞ୍ଚା ପାଚିଲା। ତାହେଲେ ଯେହେତୁ ଇଏ ଗୋଟେ ଅବସ୍ଥାକୁ ବୁଝାଉଛି ବିଶେଷଣ ପଦ, ଏଇଟା ହେବ ଅବସ୍ଥାବାଚକ ବିଶେଷଣ ପଦ ହେବ କଞ୍ଚାଟା। ତାପରେ ରାମଠାରୁ ହରି ଡେଙ୍ଗା ଅଟେ। ରାମଠାରୁ ହରି ଡେଙ୍ଗା ଅଟେ। ତାହେଲେ ଆମେ ଦୁଇ ଜଣଙ୍କ ଭିତରେ ଯେହେତୁ ତୁଳନା କରୁଛେ, ଯେକୌଣସି କ୍ଷେତ୍ରରେ ଆମେ ତୁଳନା କରିକି ବିଶେଷଣ ପଦ ଆମେ ବାହାର କରିବା, ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ ପଦ। ତାହେଲେ ଏଠି ଡେଙ୍ଗା ହେବ ତୁଳନାତ୍ମକ ବିଶେଷଣ ପଦ। ଯଦି କୌଣସି କ୍ଷେତ୍ରରେ ତୁଳନା ନ କରିକି ଆମେ ତାର ବିଶେଷଣ ପଦ କଲେ ସେଇଟା ହେବ ବିଧେୟ ବିଶେଷଣ। ତାପରେ ଗରଜିଲା ମେଘ ବରସେ ନାହିଁ। ତାହେଲେ ଗରଜିବା ଗୋଟେ କ୍ରିୟାକୁ ବୁଝାଉଛି। ଗରଜିବା, ଭୁକିବା, ଖାଇବା, ଏଗୁଡ଼ା ସବୁ ଯେହେତୁ ଗୋଟେ ଲେଖା କ୍ରିୟାକୁ ବୁଝାଉଛି, ତାହେଲେ ଏଗୁଡ଼ା ଗୋଟେ ଲେଖା ହେବ କ୍ରିୟାଜ ବିଶେଷଣ ପଦ। ତାହେଲେ ଯେହେତୁ ଗୋଟେ କ୍ରିୟାକୁ ବା କାମକୁ ବୁଝାଉଛି, ଏଗୁଡ଼ା ହେବ କ୍ରିୟାଜ ବିଶେଷଣ ପଦ।
ତାପରେ ଦେଖିବା ତାଳ ଗଛ ଡେଙ୍ଗା ହୋଇଥାଏ। ତ ଆର ଡେଙ୍ଗା ଦେଖିଥିଲେ ରାମଠାରୁ ଶ୍ୟାମ ଡେଙ୍ଗା କି ରାମଠାରୁ ହରି କମ୍ପେୟାର ହେଇଥିଲା ବା ତୁଳନା କରାଯାଇଥିଲା, କିନ୍ତୁ ଏଠି ତୁଳନା କରାଗଲାନି। ତାଳ ଗଛ ଡେଙ୍ଗା ହୋଇଥାଏ, ତାହେଲେ ଏଇଟା ହେବ ବିଧେୟ ବିଶେଷଣ। ତୁଳନା କରିକି ଡେଙ୍ଗା କରାଗଲେ ହେବ ତୁଳନାତ୍ମକ, ଯଦି ସେମିତି ପଚାରିଲା ତାହେଲେ ସେଇଟା ହେବ ବିଧେୟ ବିଶେଷଣ। ତାପର ନମ୍ବର କହିଲା ସେ ଭିକାରୀ ନୁହେଁ। ତାହେଲେ କିଏ ଭିକାରୀ ନୁହେଁ ନା ସେ ଭିକାରୀ ନୁହେଁ। ତାହେଲେ ସେଟା ଗୋଟେ କ'ଣ ନା ସେ ହେଉଛି ଗୋଟେ ସର୍ବନାମ, ଗୋଟେ ନାମ ପରିବର୍ତ୍ତେ ବ୍ୟବହାର କରାଯାଇଛି। ଯେହେତୁ ସର୍ବନାମଟି ବିଶେଷ୍ୟକୁ ବିଶେଷିତ କରୁଛି, ତାହେଲେ ଏ ଭିକାରୀଟା ହେବ ସର୍ବନାମର ବିଶେଷଣ। ଏଇଟା ଆପଣମାନେ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ହେବ ସର୍ବନାମ ବିଶେଷଣ। ତାପରେ କେ ରୂପାର ମୁକୁଟ ପିନ୍ଧିବାକୁ ମୋତେ ଭଲ ଲାଗେ। ରୂପାର, ସୁନାର, ହୀରାର, ମୋତିର ଏଗୁଡ଼ା ସବୁ ହେବ ଗୋଟେ ଗୋଟେ ସାମ୍ବନ୍ଧିକ ବିଶେଷଣ, ସାମ୍ବନ୍ଧିକ ବିଶେଷଣ ପଦ। ତାପରେ କହିଲା 3 ନମ୍ବର, କେଉଁ ପ୍ରକାର ସର୍ବନାମ ପଦ ଚିହ୍ନାଅ। ତଳେ ଦିଆଗଲା ସର୍ବନାମ ପଦର ଉଦାହରଣ ବକ୍ସରେ, ତ ଏଗୁଡ଼ା ସବୁ କେଉଁ ଗୁଡ଼ାକ A B C D E ଚିହ୍ନେଇବ। ତ ଆପଣଙ୍କ ପିତାଙ୍କ ନାମ କ'ଣ? ତ ଏଠି ଗୋଟେ ପ୍ରଶ୍ନ ପଚାରିଲା। ତ ଯେଉଁ ସର୍ବନାମ ପଦକୁ ଆମେ ପ୍ରଶ୍ନବାଚକ ଆକାରରେ ପଚରାଯାଇଥାଏ, ତାହେଲେ ତାର ସେଇଟା ହେବ ପ୍ରଶ୍ନବାଚକ ସର୍ବନାମ ପଦ, ସେଇଟା ହେବ ପ୍ରଶ୍ନବାଚକ ସର୍ବନାମ ପଦ। ବି କହିଲା ସେହି କାମଟି ତୁମେ କର, ସେହି କାମଟି ତୁମେ କର। ତାହେଲେ ଏଠି କ'ଣ କରୁଛି ନା ନିର୍ଦ୍ଦେଶ ଦେଉଛି। ଯେହେତୁ ନିର୍ଦ୍ଦେଶ ଦେବ, ଯେଉଁ ସର୍ବନାମ ପଦକୁ ନିର୍ଦ୍ଦେଶ ଆକାରରେ ସୂଚିତ କରାଯାଏ ତାକୁ ଆମେ କହିବା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ସି କହିଲା କେହି ଜଣେ ମୋ ଟଙ୍କା ନେଇଗଲା। ତାହେଲେ କିଏ ଟଙ୍କା ନେଇଗଲା ଆମେ ଜାଣିନେ। ଯଦି କୌଣସି ସର୍ବନାମ ପଦର ନିଶ୍ଚିନ୍ତତା ନଥାଏ ବା ଅନିଶ୍ଚିତ ହୋଇଥାଏ, ତାହେଲେ ଆମେ ସେ ପ୍ରକାର ସର୍ବନାମ ପଦକୁ କହିବା ଅନିଶ୍ଚୟବାଚକ ସର୍ବନାମ ପଦ, ଅନିଶ୍ଚୟବାଚକ ସର୍ବନାମ ପଦ। କାରଣ କେହି ଜଣେ ମୋ ଟଙ୍କା ନେଇଗଲା, କିଏ ନେଇଛି ଆମେ ଜାଣିନାହିଁ। ତାହେଲେ କୌଣସି ବାକ୍ୟରେ ଯଦି ସର୍ବନାମ ପଦ ଗୋଟେ ଅନିଶ୍ଚିତତାକୁ ସୂଚିତ କରେ, ତାହେଲେ ଆମେ ତାକୁ କହିବା କ'ଣ ନା ଅନିଶ୍ଚୟବାଚକ ସର୍ବନାମ ପଦ। ଡି କହିଲା 5ଟି ବହି ମଧ୍ୟରେ ସବୁଟି ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ 5ଟା ଯାକ ବହି ଯେଉଁ ରହିଥିଲା ସେଥି ଭିତରୁ ସବୁ ଯାକ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ସବୁଯାକ ବହି ଗୁରୁତ୍ୱପୂର୍ଣ୍ଣ ଅଟେ, ତାହେଲେ ଏଇଟା ହେଉଛି ଗୋଟେ ନିର୍ଣ୍ଣୟାତ୍ମକ ସର୍ବନାମ ପଦ। କାରଣ ଯେଉଁ ସର୍ବନାମ ପଦ କୌଣସି କ୍ଷେତ୍ରରେ ନିର୍ଣ୍ଣୟ କରିଥାଏ, ତାହେଲେ ଏଠି 5ଟି ବହି ମଧ୍ୟରେ ସବୁଯାକ ଗୁରୁତ୍ୱପୂର୍ଣ୍ଣ ବୋଲି କ'ଣ କରାଗଲା ନା ନିର୍ଣ୍ଣୟ କରାଗଲା କି ମୋର ସବୁଯାକ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏ ଯେଉଁ ସର୍ବନାମ ପଦ ନିର୍ଣ୍ଣୟ କରିଥାଏ, ତାହେଲେ ତାକୁ ଆମେ କହିବା ନିର୍ଣ୍ଣୟାତ୍ମକ ସର୍ବନାମ ପଦ। ଇ କହିଲା ନିଜ କାମ ନିଜେ କର। ତାହେଲେ ଯେଉଁ ବାକ୍ୟରେ ଆମେ ନିଜ, ନିଜର, ନିଜ ଦ୍ୱାରା, ନିଜ, ନିଜଠାରେ ଏଭଳି ଶବ୍ଦ ପାଇବା, ତାହେଲେ ଏ ଶବ୍ଦ ସର୍ବନାମ ପଦକୁ ଆମେ କହିବା ଆତ୍ମବାଚକ ସର୍ବନାମ ପଦ, ଆତ୍ମବାଚକ ସର୍ବନାମ ପଦ। ତ ଆଜିର ଭିଡ଼ିଓରେ ବିଶେଷ୍ୟ, ବିଶେଷଣ, ସର୍ବନାମ ପଦରୁ ଏତିକି ମାନେ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବା ଏମସିକ୍ୟୁ ଆଲୋଚନା କଲି। ତ ନେକ୍ସଟ ଭିଡ଼ିଓରେ ଆମେମାନେ ଆଉ କିଛି ଆଲୋଚନା କରିବା। ରହୁଛି, ଧନ୍ୟବାଦ।